କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ସାମ୍ନାକୁ ଆସିଛି ଏବଂ ପ୍ରତିଦିନ 15,000ରୁ ଅଧିକ କରୋନା ଆକ୍ରାନ୍ତଙ୍କ ଖବର, ଯାହା 24 ଘଣ୍ଟାରେ 34 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି ଏବଂ ଏପର୍ଯ୍ୟନ୍ତ 8356 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରତିଦିନ 15,000ରୁ ଅଧିକ ଟେଷ୍ଟ ହେଉଛି, ଯାହା ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ଏବଂ ଏହା ସହିତ ଦେଶରେ 601 କୋଭିଡ ହସ୍ପିଟାଲରେ 1,05,000 ଶଯ୍ୟା ରହିଛି। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ମଧ୍ୟ ରହିଛି, ଓଡ଼ିଶାରେ ଭୁବନେଶ୍ୱର ଓ କଟକରେ କୋଭିଡ ହସ୍ପିଟାଲ କରାଯାଇଛି, ଯେଉଁଠି ଭୁବନେଶ୍ୱର ପାଇଁ 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ରହିଛି ଏବଂ କଟକରେ 150 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ରହିଛି। ଆଇସିୟୁ ଓ କ୍ରିଟିକାଲ କେୟାର ୟୁନିଟ୍ର ଫ୍ୟାସିଲିଟି ମଧ୍ୟ ରହିଛି। ତେବେ କୋଭିଡକୁ ନଜରରେ ରଖି କିମ୍ବା କରୋନାର ମୁକାବିଲା ପାଇଁ ସମସ୍ତ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ରହିଛନ୍ତି, ଯାହା ସୂଚନା ଦିଆଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ। ତେବେ କରୋନାରୁ ସୁସ୍ଥ ହେବାର ମଧ୍ୟ ଖବର ରହୁଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଲଗାତାର ଭାବେ ବଢ଼ି ଚାଲିଛି, କିନ୍ତୁ ଏହା ମଧ୍ୟରେ 716 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଯାହା କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ଏବଂ ଅନ୍ୟାନ୍ୟ ସୂଚନା ମଧ୍ୟରେ ତାଲାବନ୍ଦ ସମୟରେ ସୋସିଆଲ ମିଡିଆର ବ୍ୟବହାର ବହୁଳ ମାତ୍ରାରେ ହେଉଛି। ତେବେ ସାଇବର କ୍ରାଇମ୍ ଉପରେ ମଧ୍ୟ ସରକାର ନଜର ରଖିଛନ୍ତି କିମ୍ବା ସାଇବର କ୍ରାଇମ୍କୁ ରୋକିବାକୁ ମଧ୍ୟ ସରକାରଙ୍କର ନଜର ରହିଛି। ଏହା ସହିତ ଜରୁରୀ ସାମଗ୍ରୀର ପରିବହନ ଉପରେ ମଧ୍ୟ କୌଣସି ପ୍ରକାର କଟକଣା ନାହିଁ ଏବଂ ଯେଉଁ କର୍ମଚାରୀ ସମସ୍ତେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ କାର୍ଯ୍ୟରତ ରହିଛନ୍ତି, ସେମାନଙ୍କୁ ମଧ୍ୟ ପାସ୍ ଯୋଗାଇ ଦେବାର ବ୍ୟବସ୍ଥା କରନ୍ତୁ ରାଜ୍ୟ ସରକାର, ଯାହା କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ ଏପର୍ଯ୍ୟନ୍ତ 1,86,906 ନମୁନା ପରୀକ୍ଷା ହୋଇଛି। 24 ଘଣ୍ଟାରେ 34 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି ଏବଂ ଏଯାଏଁ 8356 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରତିଦିନ 15,000ରୁ ଅଧିକ ଟେଷ୍ଟ କରାଯାଉଛି। ଦେଶରେ 601 ହସ୍ପିଟାଲର ବ୍ୟବସ୍ଥା କରାଯାଇଛି, ଯେଉଁଠି 1 ଲକ୍ଷରୁ ଉର୍ଦ୍ଧ୍ୱ ଶଯ୍ୟାର ସୁବିଧା ରହିଛି ଏବଂ ଦେଶରେ ସମସ୍ତ ରାଜ୍ୟ ସରକାର ମଧ୍ୟ କୋଭିଡ ହସ୍ପିଟାଲ ପାଇଁ ସେହିଭଳି ବ୍ୟବସ୍ଥା କରିଛନ୍ତି, ଯେମିତି କୋଭିଡରେ ଆକ୍ରାନ୍ତ ପ୍ରତ୍ୟେକ ପେସେଣ୍ଟ ଯେଉଁ ରହିଛନ୍ତି କିମ୍ବା ପ୍ରତ୍ୟେକ ବ୍ୟକ୍ତି, ତାଙ୍କର ଚିକିତ୍ସା କରାଯାଇପାରିବ।